କଳିଙ୍ଗ ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସମାଜରେ ମହିଳାଙ୍କୁ ସମାନ ଅଧିକାର ଦେବା ଉଦ୍ଦେଶ୍ୟରେ ଏହି ଦିବସର ପରିକଳ୍ପନା। ଚଳିତ ଥର ଅନ୍ତର୍ଜାତୀୟ ମହିଳା ଦିବସର ଥିମ୍ ରହିଛି ବାଲାନ୍ସ ଫର୍ ବେଟର। ଆମ ଦେଶରେ ମହିଳା ସେମାନଙ୍କ ଅଧିକାର କେତେ ଉପଭୋଗ କରୁଛନ୍ତି? ପରିବର୍ତ୍ତିତ ପରିସ୍ଥିତିରେ ମହିଳା ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ପାରିଛନ୍ତି କି? ଆମ ସମାଜ ସେମାନଙ୍କୁ କେତେ ସଶକ୍ତ କରିବାରେ ସଫଳ ହୋଇଛି? ଏମିତି ଅନେକ ପ୍ରଶ୍ନ ଆଜି ମଧ୍ୟ ମନକୁ ଆସୁଛି। ଆସନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା। ଆଲୋଚନା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ସଫଳ ମହିଳା। ଜଣେ ହେଲେ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଡିସିପି ଭାବେ ଅବସ୍ଥାପିତ ହୋଇଥିବା ବେଳେ ଆଉ ଜଣେ ବିଭିନ୍ନ ଭାବେ ନିଜକୁ ପ୍ରମାଣିତ କରିବା ପରେ ବର୍ତ୍ତମାନ ରାଜନୀତିରେ ପାଦ ଥାପିଛନ୍ତି। ଆମର ଆଜିର ଅତିଥି ଭୁବନେଶ୍ୱର ଡିସିପି ପଦ୍ମିନୀ ସାହୁ ଏବଂ ରାଜନେତ୍ରୀ ମମତା କୁଣ୍ଡୁ। ମ୍ୟାଡ଼ାମ୍ ପଦ୍ମିନୀ ସାହୁ, ମ୍ୟାଡ଼ାମ୍ ମମତା କୁଣ୍ଡୁ, ଆଜି ଆପଣ ଉଭୟଙ୍କୁ ସ୍ୱାଗତ। ଆଜିର ବିଶେଷ ଆଲୋଚନା ବା ସ୍ୱତନ୍ତ୍ର ଆଲୋଚନା ମହିଳା ଦିବସକୁ ନେଇ ଆମେ ଆଜି ରଖିଛେ। ପ୍ରଥମେ ମମତା ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଏଇ ଦିବସ ଆବଶ୍ୟକତା, ତାର ପାଳନ ଏବଂ ସାମ୍ପ୍ରତିକ ସ୍ଥିତିରେ ମହିଳାମାନଙ୍କର ସ୍ଥିତି, ଏ ତମାମ ଦିଗକୁ ନେଇ କ'ଣ କହିବେ? ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେଟି ଆମେ ସେଲିବ୍ରେଟ୍ କରିଛୁ, ଏହାର ଗୋଟେ ବହୁତ ବଡ଼ ସିଗ୍ନିଫିକାନ୍ସ ରହିଛି। ଦ ମେନ୍ ସିଗ୍ନିଫିକାନ୍ସ ଯେଉଁଟାକୁ ଆମେ କହିବୁ, ସେଟା ହେଉଛି ଜେଣ୍ଡର ପ୍ୟାରିଟି, ଓମେନ୍ସ ଇକ୍ୱାଲିଟି। ଏଇଟା କେବଳ ଯେ ଆମ ଦେଶରେ ନାହିଁ ତାହା ନୁହେଁ। ମୁଁ ଇତିହାସକୁ ଦୋହରାଇବା ପାଇଁ ଚାହୁଁନାହିଁ, କିନ୍ତୁ ଇତିହାସ ଯଦି ଆପଣ ଦେଖିବେ, କେଉଁ ନା କେଉଁ ସମୟରେ ଏଇ ପରିସ୍ଥିତିଟା ପ୍ରତ୍ୟେକଟା ଦେଶରେ ଉପୁଜିଥିଲା ଆଉ ତାର ନିରାକରଣ ପାଇଁ ଏଇ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେଟିକୁ ଆମେ ପାଳନ କରିଥିଲୁ। ଆଉ ବିଭିନ୍ନ ଜାଗାରେ, ୟୁରୋପିଆନ୍ କଣ୍ଟ୍ରିରେ, ଆମେରିକାନ କଣ୍ଟ୍ରିରେ, ଆମେରିକାରେ ଏଇ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଦ୍ୱାରା ଲୋକମାନଙ୍କୁ ଜାଗୃତ କରାଯାଇଥିଲା, ଉଜାଗର କରାଯାଇଥିଲା କି ଜେଣ୍ଡର ପ୍ୟାରିଟି ନହେଲେ ଗୋଟେ ସମାଜର ବିକାଶ ହେଇପାରେ ନାହିଁ। ଆଉ ଯେତେବେଳେ ଏଇ ଜିନିଷଟା ତାଙ୍କ ମଧ୍ୟରେ ସଚେତନତା ଅଣାଯାଇଥିଲା, ତାପରେ ହିଁ ସେଇ ଦେଶଗୁଡ଼ିକ ଡେଭଲପ୍ ହେଇପାରିଥିଲା। ସେଥିପାଇଁ ଆମ ଦେଶ ପାଇଁ ମଧ୍ୟ, to be developed country, we need to have gender parity, women's equality. ମୁଁ ଗୋଟେ ଛୋଟ ଦୃଷ୍ଟାନ୍ତ ଦେବା ପାଇଁ ଚାହୁଁଛି।
ଏମ୍ପାୱାରମେଣ୍ଟ
ସମାଜ ଗୋଟେ ପକ୍ଷୀ ସଦୃଶ। ଯେତେ ପର୍ଯ୍ୟନ୍ତ ଏହାର ଦୁଇଟି ଡେଣା ଏକା ସାଙ୍ଗରେ କାର୍ଯ୍ୟରତ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ଉଚ୍ଚ ଆକାଶରେ ଉଡ଼ି ପାରିବା ନାହିଁ। ଯେତେ ପର୍ଯ୍ୟନ୍ତ ଆମର ଭାଇ ଡେଣାଟି ଆଉ ଭଉଣୀ ଡେଣାଟି ସମନ୍ୱୟରେ କାର୍ଯ୍ୟ ନ କରିବେ, ସେମାନେ ବିକାଶର ସେଇ ଉଚ୍ଚତାକୁ ଚୁମ୍ବନ କରିପାରିବେ ନାହିଁ।
ନିଶ୍ଚିତ ଭାବେ ପଦ୍ମିନୀ ମ୍ୟାଡ଼ାମ୍, ଯେମିତି କହିଲେ ମମତା ମ୍ୟାଡ଼ାମ୍ ଯେ ଲିଙ୍ଗଗତ ସମାନତାର ସମାଜରେ ନିହାତି ଆବଶ୍ୟକତା ରହିଛି, କାରଣ ଇକ୍ୱାଲ୍ ଅପରଚ୍ୟୁନିଟିଜ୍ ନିହାତି ଭାବେ ମହିଳାଙ୍କୁ ମିଳିବାର ଆବଶ୍ୟକତା ରହିଛି। ଆଜିର ଦିନରେ ଆପଣ କ'ଣ ଚିନ୍ତା କରନ୍ତି, କ'ଣ କହିବେ?
ନିଶ୍ଚିନ୍ତ ରୂପରେ ଯେମିତି ମ୍ୟାଡ଼ାମ୍ କହିଲେ, ସବୁବେଳେ ସମାଜର ଦୁଇଟା ଭାଗ, ସମାଜର ଉନ୍ନତି, ସମାଜର ଅବନତି, ଦୁଇଟା ଯାକ ଭାଗର ଯେତେବେଳେ ପରିପୃଷ୍ଟକ ହେବେ ତା ଉପରେ ଡିପେଣ୍ଡ କରେ। ବହୁତ ଦିନ ଧରି ଗୋଟେ ସୋସିଆଲି ଇନଗ୍ରେଣ୍ଡ ହେଇଯାଇଛି କି ମାନେ ମହିଳାମାନେ ଅବହେଳିତ ଭାବରେ ଥିଲେ କିମ୍ବା ରହିଥିଲେ, ଯେଉଁଟାକି ଜଣାପଡ଼ୁନଥିଲା। ଏଇଟା ଗୋଟେ ବହୁତ ଭଲ କଥା ଯେତେବେଳେ ଆମେ ସଚେତନ ହେଲେ ଏଇଟା ନିହାତି ଆମ ପାଇଁ ଦରକାର ବୋଲି ବର୍ତ୍ତମାନ। ତାପରେ ଆମେ ଏଇଟାକୁ ମାନେ ଯେତେବେଳେ ମେନ୍ ଷ୍ଟ୍ରିମିଂ କରିବାକୁ ଚେଷ୍ଟା କଲେ, ତାର ସେଇ ଜିନିଷଟାକୁ ରେକଗ୍ନାଇଜ୍ କରିବା ପାଇଁ ଆମେ ଓମେନ୍ସ ଡେ ସେଲିବ୍ରେଟ୍ କରୁଛେ। ଯେଉଁ ଆମର ମହିଳାମାନଙ୍କର ପ୍ରାଧାନ୍ୟ ସବୁ ସମୟରେ ରହିଛି, ବର୍ଷକ ସବୁ ଦିନରେ ରହିଛି, କିନ୍ତୁ ଗୋଟେ ପ୍ରତୀକାତ୍ମକ ସିମ୍ବଲିକ ଭାବରେ ଆମେ ଏଇ ଡେଟାକୁ ପାଳନ କରୁଛେ, ତାକି ଆମେ ସମସ୍ତେ ନିଜର ଅଧିକାର ପ୍ରତି ସଚେତନ ହେବା, ଆମର ଦାବି ପ୍ରତି ସଚେତନ ହେବା।
ଆଜ୍ଞା
ସମାଜ ଯେଉଁଟା ପୁରୁଷ ଓ ମହିଳା ଦୁଇ ଜଣଙ୍କୁ ନେଇକି ହେଇଛି, ଓଭରଅଲ୍ ସମାଜ ସଚେତନ ହେବ। ଆଉ ଆ ସହିତ ମୁଁ ଗୋଟେ କଥା କହିବାକୁ ଚାହିଁବି, ଏଇଟା ଯେଉଁ ମହିଳା ଦିନ ବୋଲି, ମହିଳା ଦିବସ ବୋଲି ଆମେ ପାଳନ କରୁଛେ, ଖାଲି ଆମର ଅଧିକାର ନାହିଁ, ଏଇଥିରେ ଆମେ ସଚେତନ ହେଉଛୁ ଆମର ଦାୟିତ୍ୱ କ'ଣ। ଅଧିକାର ସବୁବେଳେ ନିଜର ଦାୟିତ୍ୱ ସହିତ ଆସେ, ତ ଆମେ ସମାଜକୁ କେତେ କଣ୍ଟ୍ରିବ୍ୟୁଟ୍ କରିପାରିବୁ ସେଥିପାଇଁ ମଧ୍ୟ ଆଜିର ଦିନର ସିଗ୍ନିଫିକାନ୍ସ ରହିଛି। ସେଇ ଦୃଷ୍ଟିରୁ ଆଜିର ଦିନଟି ବହୁତ ଇମ୍ପୋର୍ଟାଣ୍ଟ ଡେ ବୋଲି ମୁଁ ମନେ କରୁଛି।
ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କ ଭଳି ମହିଳା, ସଫଳ ମହିଳା, ସାଧାରଣତଃ ଗୋଟେ ପ୍ରକାର ବିଭିନ୍ନ ଯେମିତି ଧାରଣା ରହିଥାଏ, ଡିଫେନ୍ସ ହେଉ ବା ପୁଲିସ ସର୍ଭିସ ହେଉ, ତ ଗୋଟେ ପ୍ରକାର ଆଶଙ୍କା ବା ସନ୍ଦେହ ମହିଳାଙ୍କ ମନରେ ଥାଏ କି ଏ ପ୍ରକାର କ୍ଷେତ୍ରରେ କରିୟର କରିବା, ଆଗକୁ ବଢ଼ିବା କେତେ ଦୂର ସମ୍ଭବ।
ଏଇ କ୍ଷେତ୍ର ସବୁ
କିନ୍ତୁ ଆପଣ ତାକୁ ଭୁଲ ପ୍ରମାଣ କରିଛନ୍ତି। ତ ଯେତେବେଳେ କ୍ୟାରିୟର ଆରମ୍ଭରେ ଆପଣଙ୍କ ପରିବାର ସହଯୋଗ ମିଳିଥିଲା ଆପଣଙ୍କୁ, ଯେତେବେଳେ ଆପଣ ଭାବିଥିଲେ କି ହଁ, ପୁଲିସ ସର୍ଭିସରେ ଆପଣ ଯୋଗ ଦେବେ?
ନାଇଁ, ନିଶ୍ଚିତ ରୂପରେ ମୋର ଏଇ ଦୃଷ୍ଟିରୁ ମୁଁ ଫର୍ଚୁନେଟ୍ କି ମୋର ପରିବାର ସବୁବେଳେ ମୋ ସହିତ ରହିଛି। ମୋର କୌଣସି ବି ଡିସିସନରେ ପରିବାର ମୋ ସହିତ ରହିଛି।
ଆଜ୍ଞା
ଏଇଟା ମୁଁ ଏଇ ଜିନିଷଟାକୁ ଟିକେ କହିବାକୁ ଚାହୁଁଛି, ଏଇଟା ଦୂରରୁ ଥାଇକି ଜଣାପଡୁଛି କି it is not a career option might be, କିନ୍ତୁ ଯେତେବେଳେ ଆମେ ପୁଲିସ ସର୍ଭିସରେ ଆସୁଛେ, ଏବେ ତ ଆମର ଡିଫେନ୍ସ ସର୍ଭିସରେ ବି ଲେଡି ମାନେ ଆସୁଛନ୍ତି।
ଆଜ୍ଞା,
ଆମେ ଯୋଉ ପୁଲିସ ସର୍ଭିସରେ ଆସୁଛେ, ପୁଲିସ ଡିପାର୍ଟମେଣ୍ଟ ଚାହୁଁଛେ କିଏ କେତେ କାମରେ ମାନେ ଅବଦାନ କରିପାରୁଛନ୍ତି, ଦେଇପାରୁଛନ୍ତି, ସେଟା ଦକ୍ଷତା ଉପରେ ଡିପେଣ୍ଡ କରୁଛି। ସେଥିରେ ଜେଣ୍ଡରର କିଛି ଇଏ ନାହିଁ କି ଗୋଟେ ମହିଳା ଏଇଟା କରିପାରିବ, ଗୋଟେ ପୁରୁଷ ସେଇଟା କରିପାରିବ।
ନିଶ୍ଚିତ, ସେମିତି କିଛି ବି ନାହିଁ।
ଉଭୟ କେତେ କିଏ କେତେରେ ମାନେ ମନୋଯୋଗ ଦେଇକିନା ଡିପାର୍ଟମେଣ୍ଟକୁ ଦେଇପାରୁଛି, that is important. ଆଉ ଗୋଟେ ଜିନିଷ ହେଉଛି, ଯେମିତି ଆମର ପୁଲିସ ଡିପାର୍ଟମେଣ୍ଟରେ ବି ବିଭିନ୍ନ ପ୍ରକାରର ଜିନିଷକୁ ଆମକୁ ଆଟେଣ୍ଡ କରିବାକୁ ପଡ଼େ। ଲ ଆଣ୍ଡ ଅର୍ଡର ଥାଏ, କ୍ରାଇମ୍ ଥାଏ, ଡେ ଟୁ ଡେ ଫଙ୍କସନିଂରେ ଉଭୟ ସମାନ ପ୍ରକାରର ଯୋଗଦାନ କରନ୍ତି। ଆଉ କେତେକ ବିଶେଷ କ୍ଷେତ୍ରରେ ମୁଁ କହିବାକୁ ଚାହିଁବି, ଯେମିତି କେତେକ କ୍ଷେତ୍ରରେ ମହିଳାମାନଙ୍କର ଆବଶ୍ୟକତା ବି ରହେ। ଯେତେବେଳେ ଲ ଆଣ୍ଡ ଅର୍ଡର ହେଉଛି, ସେତେବେଳେ ଲେଡି ମାନଙ୍କୁ ଫ୍ୟାସିଲିଟେଟ୍ କରିବାକୁ ହଉ କିମ୍ବା ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ହଉ, ସେଇଠି ଲେଡି ଅଫିସର ମାନଙ୍କର ଆଉ ଲେଡି ଆମର ଷ୍ଟାଫ ମାନଙ୍କର ଆବଶ୍ୟକତା ରହୁଛି। ତେଣୁ ସେଇଟା ଗୋଟେ ଭୁଲ ଚିନ୍ତାଧାରା କି ପୁଲିସ ଡିପାର୍ଟମେଣ୍ଟରେ ମହିଳାମାନେ କରିପାରିବେନି। ଆପଣମାନେ ଦେଖୁଥିବେ, ଓଡ଼ିଶା ସରକାରଙ୍କର 33% ରିଜର୍ଭେସନ ରହୁଛି ଆଉ ଆମର ମହିଳାମାନେ ବି ଆଟ୍ ପାର ପୁରୁଷମାନଙ୍କ ସହିତ ସବୁ ସମୟରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି।
ସେମିତି କିଛି ଅସୁବିଧାର ସାମ୍ନା କେବେ କରିଛନ୍ତି ଆପଣଙ୍କ କ୍ୟାରିୟର ଭିତରେ? ଆପଣଙ୍କୁ ଲାଗିଛି କି ହଁ, ମୁଁ ଜଣେ ମହିଳା, ସେଥିପାଇଁ ଏ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼େ, ସେମିତି କିଛି ଅନୁଭବ ହେଇଛି ଆପଣଙ୍କୁ?
ନାଇଁ, କେବେ ବି ନାଇଁ।
ଆଜ୍ଞା।
ବିଲକୁଲ ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ, ମୁଁ ଆପଣଙ୍କ ସହିତ ଏକମତ କିଛି କ୍ଷେତ୍ରରେ ହେବି କି ମହିଳା ଦିବସ ପାଳନ କରିବା ପାଇଁ କୌଣସି ଦିନର ଆବଶ୍ୟକତା ନାହିଁ, ସବୁଦିନ ଆମେ ପାଳନ କରିପାରିବା। ଏବଂ ଯଦି ଆମେ ଭାରତୀୟ ସଂସ୍କୃତି ଇତିହାସକୁ ଦେଖିବା, ପୁରାଣକୁ ଯଦି ଆମେ ଦେଖିବା, ଭାରତୀୟ ସଂସ୍କୃତି ଏବଂ ଇତିହାସରେ ନାରୀ ସର୍ବଦା ଆଗରେ ଏବଂ ନାରୀକୁ ସବୁବେଳେ ପୂଜା କରାଯାଇ ଆସୁଅଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ପୁଣି ଥରେ ନାରୀର ସଂଜ୍ଞା ଖୋଜୁଛେ। ଏଇ ପରିସ୍ଥିତି କାହିଁକି ମ୍ୟାଡ଼ାମ୍ ମମତା କୁଣ୍ଡୁ?
ଦେଖନ୍ତୁ, ମୁଁ ଗୋଟେ ସବୁଗୁଡ଼ା ଜିନିଷକୁ ଏଠୁ ଗୋଟେ ସମରାଇଜ୍ କରିଦେବି। ଏଇ ସବୁର ଗୋଟିଏ କାରଣ ହେଉଛି ଅନଏମ୍ପ୍ଲୟମେଣ୍ଟ, ପପୁଲେସନ୍ ଏକ୍ସପ୍ଲୋଜନ୍। ମୁଁ ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆ ସାଙ୍ଗରେ ଆସିଛି। I hope I can make you understand. ଯଦି it's a kind of project, it's kind of scheme. If we can introduce and implement that project, that scheme in a right way, ତାହେଲେ ଆମେ ଆପଣ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା କହିଲେ, ଯେଉଁ ସମସ୍ୟା ଗୁଡ଼ା କହିଲେ, ସେଟାକୁ ମଧ୍ୟ we can curb କରିପାରିବୁ। ଆଉ ଏଟ୍ the same time ଅନ୍ୟ ବହୁତ ଗୁଡ଼ା ଜିନିଷ ମଧ୍ୟ ଆମେ ପୁରା ଭାବରେ ବନ୍ଦ କରିପାରିବୁ, କର୍ଭ କରିପାରିବୁ। ଯେମିତିକି I just give you an example. If we जो women ମାନେ, if she will the woman who will produce only one child, who will give birth only one child, ଆମେ ଯଦି ତାକୁ ଗୋଟେ ଇନସେଣ୍ଟିଭ ଭାବରେ ₹10,000 per month ଦେବୁ, I'm telling ₹10,000 every month ଯଦି ତାକୁ ଦେବୁ, ତାହେଲେ she will definitely go for one child. And the moment she will go for one child, population check ହେଇଗଲା। ତାପରେ the moment population check ହେଇଗଲା, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ଠିକ୍ ହେଇଗଲା। The moment unemployment ପ୍ରୋବ୍ଲେମଟା ଠିକ୍ ହେଇଗଲା, ଯେଉଁ କ୍ରାଇମ୍ ରେଟ୍ ବଢ଼ୁଛି because of unemployment, crime ରେଟ୍ଟା କମ୍ ହେଇଗଲା। ଯେଉଁ ସମାଜ ଯେଉଁଟା ଆପଣ କହିଲେ କି ଭ୍ୟାଲ୍ୟୁ ସିଷ୍ଟମଟା ନଷ୍ଟ ହେଇଯାଉଛି, ଏ ଭ୍ୟାଲ୍ୟୁ ସିଷ୍ଟମଟା କାହିଁ ନଷ୍ଟ ହେଇଯାଉଛି? କାହିଁକି ନା ଅନଏମ୍ପ୍ଲୟମେଣ୍ଟ ଏତେ ଅଛି, ବେକାର ପିଲା ଗୁଡ଼ା ଯଦି ଗାଁ ଗହଳିରେ ଠିଆ ହେବେ, ଛକ ପାଖରେ ଠିଆ ହେବେ, ଝିଅଟେ ଗଲେ ତାକୁ କମେଣ୍ଟ ପାସ୍ କରିବେ, ତାକୁ ଟିଜ୍ କରିବେ, ଆଖି ମାରିବେ, ବିଭିନ୍ନ କାମ କରିବେ। ଦ ମୋମେଣ୍ଟ ପପୁଲେସନ୍ ଚେକ୍ ହେଇଗଲା, ଏମ୍ପ୍ଲୟମେଣ୍ଟ ସେମାନେ ପାଇଗଲେ, ସେମାନେ ସେଇ ଜିନିଷଟା କରିବେନି। ତ ରିଏଷ୍ଟାବ୍ଲିଶମେଣ୍ଟ ଅଫ୍ ଭ୍ୟାଲ୍ୟୁ ସିଷ୍ଟମ ବି ହେଇଗଲା। ତ କୋଉଠି ନା କୋଉଠି ଆମେ ସବୁ ଗୋଟିଏ ଜିନିଷ ଯଦି କରିଦେଉ, ତାହେଲେ ଏତେ ଗୁଡ଼େ ଜିନିଷର ପ୍ରୋବ୍ଲେମ୍ ସଲ୍ଭ ହେଇପାରେ। ଖାଲି ପ୍ରଥମ ଥର ଗୋଟିଏ ଜେନେରେସନ୍ ସରକାରଙ୍କୁ ଏଇ ହେଲ୍ପଟା ଦେବା ପାଇଁ ପଡ଼ିବ। ତାପରେ ଶିକ୍ଷା ଜଗତରେ ମଧ୍ୟ ମହିଳାମାନେ ବହୁତ ଆଗକୁ ଚାଲିଯିବେ। ଆଉ ମହିଳା ସଶକ୍ତିକରଣ ଦରକାର ନାହିଁ, ଏଇଟା ପୁରା ହ୍ୟୁମାନ ସଶକ୍ତିକରଣ ହେଇଯିବ।
ବିଲକୁଲ
ଏଇଠି ମ୍ୟାଡ଼ାମ୍, ଯେତେବେଳେ ବିଭୁରଞ୍ଜନ କହିଲେ ଆମ ସଂସ୍କୃତି ପରମ୍ପରା କଥା, ଗୋଟେ ପଟେ ଆମେ ପୂଜା କରୁଛୁ, ଦେବୀଙ୍କୁ ପୂଜା କରୁଛୁ, ଅନ୍ୟପଟେ ଫିମେଲ୍ ଫର୍ଟିସାଇଡ୍, ଯଦି କନ୍ୟା ଭ୍ରୂଣ ହତ୍ୟା ସେପଟେ ବଢ଼ି ଚାଲିଛି, ମହିଳାଙ୍କ ବିରୋଧରେ ଅପରାଧ ବଢ଼ିବାରେ ଲାଗିଛି, ଆପଣଙ୍କ ମନରେ କେତେ କଷ୍ଟ ହୁଏ, କେମିତି ଆପଣଙ୍କୁ ଲାଗେ ସେ ସମୟରେ ଏଇଟା
ବିଲକୁଲ।
ଏଇଟା ହେଉଛି ଗୋଟେ ମାଇଣ୍ଡସେଟ୍।
ଭାବି?
ଏଇଟା ଆଗରେ ବୋଧେ ପୁରା ଆକ୍ରସ୍ ଦ କଣ୍ଟ୍ରି ହେଉଥିଲା, କିନ୍ତୁ ଏବେ ବୋଧେ ବେଙ୍ଗଲରେ ଏଜୁକେଟେଡ୍, ଆଗରୁ ଏଜୁକେଟେଡ୍ ଫ୍ୟାମିଲିରେ ମଧ୍ୟ ହେଉଥିଲା।
ଆଜ୍ଞା,
ଏବେ ଧୀରେ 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 କେଉଁଠି ନା କେଉଁଠି ଏଜୁକେଟେଡ୍ ଫ୍ୟାମିଲିରେ ଆଉ ବେଙ୍ଗଲ ଫେଙ୍ଗଲର ହୁଏ ନାହିଁ।
ଏବେ ମଧ୍ୟ ଆପଣ ଦେଖିବେ ଯଦି ହରିୟାଣାରେ ବହୁତ ହୁଏ। ତ ଏଇ ମାଇଣ୍ଡ ସେଟ୍ଟା ଯେଉଁଟା ଅଛି ଲୋକମାନଙ୍କର, ଏଇଟା ଚେଞ୍ଜ ଗୋଟେ ଦିନରେ ହେଇପାରିବନି ଆଉ ଏଇଟା ବିନା ଏଜୁକେସନରେ ହେଇପାରିବନି। ଟୁ ଆପଣମାନଙ୍କୁ ବୁଝେଇବା ପଡ଼ିବ କି ଏଜୁକେସନ୍ ମାଧ୍ୟମରେ ହିଁ ବୁଝେଇବା ପାଇଁ ପଡ଼ିବ କି ଭ୍ରୂଣ ହତ୍ୟାଟା ଗୋଟେ ନର ହତ୍ୟାଠୁ କମ୍ ନୁହେଁ। ଆମେ କୌଣସି ଲୋକ ଗୋଟେ ନର ହତ୍ୟା କରିବାକୁ ଚାହେଁନି, କିନ୍ତୁ ଭ୍ରୂଣରେ ଯେତେବେଳେ ସେ ପିଲାଟା ଅଛି, ସେଟାକୁ ଗୋଟେ ଜୀବନ ବୋଲି ସେମାନେ ଭାବୁ ହିଁ ନାହାନ୍ତି। ତ ଏଇ କିଛି ଜିନିଷ ମା ମାନଙ୍କ, ମୁଁ ତ ଭାବେ କି ଯଦିଓ ଏଇଟା ପୁରୁଷ ପ୍ରଧାନ ଦେଶ, ଆମ ମା ମାନଙ୍କୁ ମଧ୍ୟ ସଚେତନ କରିବା ଦରକାର, ତାଙ୍କୁ ଏଇ ଦିଗରେ ଶିକ୍ଷା ଦେବା ଦରକାର କି ଭ୍ରୂଣ ହତ୍ୟା ହେଉଛି ଗୋଟେ ଜୀବ ହତ୍ୟା ବୋଧେ ସେମାନେ। କାରଣ ପ୍ରତ୍ୟେକଟି ନାରୀ ଆମ ଦେଶରେ ସେମାନେ ଗଡ୍ ଫିୟରିଂ, ସେମାନେ ଚାହାନ୍ତିନି କୌଣସି ପ୍ରକାର ଭୁଲ କରିବା ପାଇଁ, କିନ୍ତୁ ପ୍ରୋସେସଟା ଏମିତି ହେଇଯାଇଛି, they are bound to accept. ଭ୍ରୂଣ ହତ୍ୟା ମା ମାନେ କରିବାକୁ ଚାହୁଁନାହାନ୍ତି।
କିନ୍ତୁ ଅନେକ ସମୟରେ ପରିବାରର ପଦ୍ମିନୀ ମ୍ୟାଡ଼ାମ ପ୍ରେସର ବି ରହିଥାଏ, ଯେମିତିକି କାହିଁକି ପ୍ରିଫର କରାଯାଏ ଗୋଟେ ପୁଅକୁ, ଗର୍ଲ ଚାଇଲ୍ଡ କାହିଁକି ପକ୍ଷପାତିତାର ଶିକାର ହୁଏ ବା ଦୁନିଆର ଆଲୋକ ଦେଖିବା ପୂର୍ବରୁ ହିଁ ସେ ହଜିଯାଏ କ'ଣ ପାଇଁ, କାହିଁକି ଏ ପ୍ରକାର ମାନସିକତା ବଦଳୁନି?
ବିଲକୁଲ
ମୁଁ ଭାବୁଛି ଆ ପଛରେ ମୁଁ ଯଦି ସମରାଇଜ କରିପାରିବି, ଦେନ୍ I think ଦୁଇଟା ରିଜନ୍ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଗୋଟେ ହେଉଛି ତ ଆମର ଭ୍ୟାଲ୍ୟୁ ସିଷ୍ଟମ। ଭ୍ୟାଲ୍ୟୁ ସିଷ୍ଟମ ଯେମିତି ମ୍ୟାଡାମ କହିଲେ, ତାର କୋଉଠି ନା କୋଉଠି ରୁଟ୍ ଆମର ଏଜୁକେସନ ସିଷ୍ଟମରେ ଅଛି। ଆପାର୍ଟ ଫ୍ରମ୍ ଏଜୁକେସନ, ସେଥିରେ ଏଡିସନ ହେଉଛି ଆମର ଫ୍ୟାମିଲି ପର୍ସପେକ୍ଟିଭରୁ। ଭ୍ୟାଲ୍ୟୁ ସିଷ୍ଟମରେ ଆମେ କ'ଣ କରୁଛେ ନା, ଗୋଟେ ଏଇଟା ସୋସିଆଲି ଯେମିତି ଡିପଲି ଇନଗ୍ରେନ୍ଡ ହେଇଗଲାଣି, ଗୋଟେ ମେଲ୍ ଫ୍ୟାମିଲି ଉପରେ, ମେଲ୍ ଉପରେ କ'ଣ ହବ, ଫ୍ୟାମିଲିଟା ପଛରେ ଡିପେଣ୍ଡ କରିପାରିବ, ଆଉ ଗୋଟେ ଫିମେଲ୍ ମାନେ ଫ୍ୟାମିଲିକୁ ବହୁତ ସମୟରେ ବର୍ଡନ ବୋଲି ମନେ ହୁଏ। ଆଉ ଗୋଟେ ଆର ଯଦି ଭିତରକୁ ଯାଇକି ଆମେ ଆନାଲାଇଜ କରିବା, ସେଥିପାଇଁ କ'ଣ ଯେମିତି କୁହାଯାଏ, every woman is working but a few of them are salaried. ଆମର ଯୋଉ ସୋସିଆଲି ଫ୍ୟାମିଲିରେ ଆମ ମା ହୁଅନ୍ତୁ କିମ୍ବା ଯୋଉମାନେ ହୁଅନ୍ତୁ, ଆମର ନାରୀମାନେ ଏତେ କାମ କରୁଛନ୍ତି, social house hold domestic works କରୁଛନ୍ତି, ସେମାନଙ୍କର ଇକୋନୋମିକାଲ ବେନିଫିଟ୍ସ ମାନେ ବେନିଫିଟଟା କିଛି ନାହିଁ। ଆମେ ସେମାନଙ୍କୁ ସାଲାରୀ ଦଉନେ, but on the day to day ବେସିସରେ ସେମାନେ ଫ୍ୟାମିଲିର ମେଲ୍ ୱାର୍କିଂ ମେମ୍ବର ଯୋଉମାନେ ଏମ୍ପ୍ଲଏଡ୍ ଅଛନ୍ତି, ସେମାନଙ୍କଠୁ କିଛି କମ୍ କାମ କରୁନାହାନ୍ତି।
ବିଲକୁଲ, ତାଙ୍କ ଭଳି ସେମାନେ କମ୍ ନୁହନ୍ତି।
ତ ସୋସାଇଟି କୋଉଠି ନା କୋଉଠି ଏଇ ଆସ୍ପେକ୍ଟଟାକୁ ରେକଗ୍ନାଇଜ କରିପାରୁନାହିଁ। ସୋସାଇଟି ଭାବୁଛି ସେମାନେ ଆମ ଉପରେ ବର୍ଡନ, ବଟ୍ ସେମାନେ ତ ବର୍ଡନ ନୁହନ୍ତି, କାରଣ ମା ଯେତେବେଳେ ଘରର ସବୁ କାମ କରିକି ଫ୍ୟାସିଲିଟେଟ୍ କରୁଛନ୍ତି, ଦେନ୍ ଓନ୍ଲି ବାପା ବାହାରକୁ ଯାଉଛନ୍ତି ଆଉ ଏମ୍ପ୍ଲୟମେଣ୍ଟ କରିକି ସାଲାରୀ ଆଣୁଛନ୍ତି।
ନିଶ୍ଚିତ ଭାବେ
ମ୍ୟାଡ଼ାମ,
ଆଉ ଏଇ ଯୋଉ ଜିନିଷଟା ହଉଛି, ଏଇଟା ଖାଲି ମାନେ ଆମେ କହିପାରିବାନି ନାରୀମାନଙ୍କ ପାଇଁ ଅବରୋଧ କରୁଛି, ଏଇଟା ପୁରା ସମାଜକୁ ଅବରୋଧ କରୁଛି।
ବିଲକୁଲ,
ଯେତେବେଳେ ଏଇଟା ସମାଜ ବୁଝିଯିବ, I think ଆଗକୁ ଏମିତି ହବନି।
ଧୀରେ ଧୀରେ ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସୁଛି। 1980 ବା 70 ମସିହାର କଥା କୁହନ୍ତୁ, ଯେତେବେଳେ ଝିଅଟେ ସାଇକେଲ ଚଲେଇକି ଗାଁ ଦାଣ୍ଡରେ ଯାଉଥିଲା ବା ଜିନ୍ସଟେ ପିନ୍ଧୁଥିଲା, ଆଉ ଲୋକେ ଟାହି ଟପରା କରୁଥିଲେ, ଲୋକେ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ, ପରିବର୍ତ୍ତନ ଆସିଯାଇଛି। ପୁରୁଷ ସମାଜ ହେଉ ବା ପୁରା ସମାଜ ହେଉ ଗ୍ରହଣ କରି ଆସୁଛି। ଏଇ ପରିବର୍ତ୍ତନକୁ କିଭଳି ଦେଖୁଛନ୍ତି ଏବଂ ନାରୀମାନଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ଏବଂ ଆବଶ୍ୟକତା କ'ଣ ଭାବୁଛନ୍ତି?
ନାଇଁ, ନିଶ୍ଚିନ୍ତ ରୂପରେ ଆପଣ ଯୋଉଟା କହୁଛନ୍ତି ସେଇଟା ମୁଁ ବି ରିଏଲାଇଜ କରୁଛି। ଗୋଟେ ସମାଜର ଦୃଷ୍ଟିଭଙ୍ଗୀରେ ସକାରାତ୍ମକ ପରିବର୍ତ୍ତନ ଆସୁଛି ମହିଳାମାନଙ୍କୁ ଦେଖିବାର ଶୈଳୀରେ। କିନ୍ତୁ ଏଇ ସମୟରେ ଆମେ ଭୁଲି ଯାଇପାରିବାନି, ଆମର ସମାଜ ହେଉଛି ଗୋଟେ ବିଭାଜିତ ସମାଜ। ସମାଜର ବହୁତ ଗୁଡ଼ିଏ ସ୍ତର ଅଛି, ଯୋଉଠିକି କିଛି ସ୍ତର ଆମେ କହିପାରିବା ସେଇ ପ୍ରକ୍ରିୟାଟା ବଢୁଛି। ମୋଷ୍ଟ ଅଫ the ସମାଜ, ମାନେ ସେଇ ଯୋଉ ଭାଗଟା ସମାଜର ନାରୀକୁ ସମ୍ମାନରେ ଦେଖୁଛନ୍ତି, ତାଙ୍କୁ କାପାବଲ ବୋଲି ମନେ କରୁଛନ୍ତି, ସେମାନେ ନିଶ୍ଚିନ୍ତ ରୂପରେ ବଢୁଛନ୍ତି। ଏହାରି ସହିତ ସମାଜର କିଛି ଅନ୍ୟ ଭାଗ ଅଛି ଯୋଉମାନେ ବହୁତ ରିଆକ୍ଟିଭ ବି ହଉଛନ୍ତି। ତାର ଫଳରେ ଯୋଉ ମାନେ କ୍ରାଇମ ଅଗେନଷ୍ଟ ଓମେନ୍ ଗୁଡାକ, ସେଗୁଡାକ ରେଟ୍ ବି ବଢିବାରେ ଲାଗୁଛି, ଆଉ ତାର ମାନେ ଯୋଉ ତାର ଇଏଟା ବି ବହୁତ ବଢିବାରେ ଲାଗୁଛି। ମାନେ those offences are very ମାନେ ବହୁତ ରିଭେଞ୍ଜଫୁଲ ହଉଛି ଅଫେନ୍ସେସ୍ ଗୁଡାକ, ସେଇଟା ବି ଦେଖିବାକୁ ଲାଗୁଛି। କିନ୍ତୁ ଏଇ କ୍ଷେତ୍ରରେ ନାରୀମାନଙ୍କ ପାଇଁ କ'ଣ ସେମାନେ କରିପାରିବେ, ମୁଁ ସେଇ ଭାବରେ କହିବାକୁ ଚାହିଁବି, ନିଜର ମନୋବଳକୁ ଦୃଢ କରିବେ, ନିଜର ଦକ୍ଷତା ଉପରେ ବିଶ୍ୱାସ କରିବେ, ନିଜର ଦାବିଟାକୁ ନିଜର ଦକ୍ଷତା ବଳରେ ମାଗିବେ, କାହାର ସହାନୁଭୂତି ବଳରେ ନୁହେଁ। ସେତେବେଳେ ଆମେ ସମାଜକୁ, ଆମେ ନିଜକୁ ମାନେ ଆମେ ଆମର ବି ଦକ୍ଷତା ଅଛି, ଆମେ ପାଇବାକୁ ଉପଯୋଗ ବୋଲି ଆମେ ସମାଜକୁ ଦେଖେଇ ପାରିବା ବୋଲି ମୋର ଚିନ୍ତାଧାରା।
ବିଲକୁଲ। ମ୍ୟାଡ଼ାମ ମମତା କୁଣ୍ଡୁ, ଯଦି ଆମେ ଦେଖିବା ପ୍ରକୃତରେ ଏଇ ମହିଳା ଦିବସ ଯାହା ବାର୍ତ୍ତା ରହୁଛି ସମାଜର ପ୍ରତିଟି କ୍ଷେତ୍ରରେ ବା ଅବହେଳିତ ଭାବରେ ଯେଉଁ ମହିଳାମାନେ ରହିଯାଇଛନ୍ତି ସେମାନଙ୍କ ପାଇଁ ଏଇ ଦିବସର ଆବଶ୍ୟକତା ରହିଛି, ସେମାନଙ୍କୁ ସଶକ୍ତ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ପ୍ରାକ୍ଟିକାଲ କଥା ଦେଖିବା ବା ପ୍ରକୃତର କଥା ଯଦି ଆମେ ଦେଖିବା, ବାସ୍ତବରେ ପହଞ୍ଚି ପାରୁଛି କି ସେଇ ବାର୍ତ୍ତା ସେଇ ଅବହେଳିତ ମହିଳାମାନଙ୍କୁ, ସେଇ ଗାଁରେ ଶ୍ରମିକ ଭାବରେ କାମ କରୁଥିବା ମହିଳା ପାଖରେ ବା ସେ ଯେଉଁ ଗାଁର ଚାରିକାନ୍ଥ ଆବଦ୍ଧ କୋଠରୀ ଭିତରେ ହିଁ ରହିଯାଉଥିବା ଯେଉଁ ମହିଳା ତା ପାଖରେ ସେଇ ବାର୍ତ୍ତା ପହଞ୍ଚି ପାରୁଛି କି?
ଏଇଟା ଯଦି ବି ଏଇଟା ପ୍ୟାନ୍ ଇଣ୍ଡିଆ କୁହାଯିବ, କିନ୍ତୁ ଏଇଟା ଏଇ ମେସେଜଟା, ଏଇ ବାର୍ତ୍ତାଟା ପ୍ରତି ପ୍ରଦେଶରେ ଅଲଗା ଅଲଗା ଡେଫିନେସନରେ ଯାଇ ପହଞ୍ଚୁଛି। ଯେବେ ଏବେ ମୁଁ ଯଦି ଉତ୍ତରପ୍ରଦେଶ କଥା କହିବି, ଉତ୍ତରପ୍ରଦେଶରେ ବୋଧେ 11.85% ମହିଳା ତାଙ୍କର ଅଧିକାରକୁ, ମୌଳିକ ଅଧିକାରକୁ ଉପଭୋଗ କରିପାରନ୍ତି। ୱେରେଜ୍ ଏବେ ଓଡ଼ିଶାରେ ମୁଁ ପ୍ରତ୍ୟେକ ଆଜି ମଧ୍ୟ ଉତ୍ତରପ୍ରଦେଶର ମହିଳାମାନେ ଗୋଟେ ବସ୍ତୁ, ଗୋଟେ ମେସିନ୍। ସେମାନେ ଯେ ଗୋଟେ ମଣିଷ, ସେଇ ସମାନତା ସେଇଠି ଏବେ ଏପର୍ଯ୍ୟନ୍ତ ଆସିପାରିନି। କିନ୍ତୁ ଯଦି ଏବେ ଓଡ଼ିଶାକୁ ଦେଖିବେ, ଏବେ ମୁଁ ଯେହେତୁ ଗାଁ ଗାଁ ବୁଲୁଛି, ପ୍ରତ୍ୟେକଟି ଘରରେ ଯାଉଛି, ମୁଁ ଦେଖୁଛି ଆମ ମହିଳାମାନେ ଏବେ ସେମାନେ ଆଉ କେହି ବି ଏକା ନାହାନ୍ତି। ଆମ ରାଜ୍ୟ ସରକାରଙ୍କର ଯେଉଁ ମିଶନ ଶକ୍ତି ଅଛି, ସେଇ ଯୋଜନା ତହତ ସମସ୍ତେ ଗୋଟେ ନା ଗୋଟେ ଗୋଷ୍ଠୀ ସାଙ୍ଗେ ଯୋଡ଼ି ଯାଇଛନ୍ତି ଆଉ ସେମାନେ ସାମାଜିକ ରୂପରେ ବହୁତ ସଶକ୍ତ ହେଇଛନ୍ତି। ଆଉ ସେଇ ଗୋଷ୍ଠୀ ମାଧ୍ୟମରେ ସେମାନେ କିଛି ପଇସାର ମଧ୍ୟ ଅନୁଦାନ ତାଙ୍କୁ ମିଳେ, ଯାହାଦ୍ୱାରା କି ସେମାନେ କାହାକୁ ଋଣ ଦିଅନ୍ତି କିମ୍ବା କୌଣସି କଟେଜ ଇଣ୍ଡଷ୍ଟ୍ରିରେ ସେମାନେ ଇନଭଲ୍ଭ ଅଛନ୍ତି ଆଉ ସେମାନେ କିଛି ପଇସା ମଧ୍ୟ ଅର୍ଣ୍ଣ କରୁଛନ୍ତି। ତ ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଏହାଦ୍ୱାରା ସେମାନେ ସଶକ୍ତ ହେଇପାରିଛନ୍ତି, ନିଜେ ସକ୍ଷମ ହେଇପାରିଛନ୍ତି। ତ ଯଦି ଆପଣ ଦେଖିବେ ଯେ ଓମେନ୍ସ ଯେଉଁଟା ଆପଣ କହିଲେ, ସେଟା ଏକ୍ରସ୍ ଦ କଣ୍ଟ୍ରି ସମାନ ନୁହେଁ। ଓଡ଼ିଶାରେ ଭିନ୍ନ ହେଇଛି। ଏବେ କେରଳାରେ ମଧ୍ୟ ଭିନ୍ନ, କେରଳାରେ ବହୁତ ଆଗରୁ ବହୁତ ସେମାନେ ସଶକ୍ତ ଥିଲେ। ତ it depend on place to place and government କ'ଣ ଅଛି, ଗଭର୍ଣ୍ଣମେଣ୍ଟ କିଭଳି ଭାବେ ଆପଣଙ୍କୁ ଫେସିଲିଟେଟ୍ କରୁଛି, ଏଇସବୁ ଉପରେ ଡିପେଣ୍ଡ କରିକି ଏଇଟା ନିର୍ଭର କରୁଛି। କାରଣ ମୁଁ ଏଇଟା ନିଜ ଆଖିରେ ଦେଖିଛି। I am not praising someone, but ଯେହେତୁ ମୁଁ ଏବେ ଗାଁ ଗାଁ, ଗଳି ଗଳି, ଘର ଘର ଯାଉଛି, ସେଥିପାଇଁ ମୁଁ ଏଇଟା ଦେଖିକି I am really happy that Odisha has ବହୁତ ରାସ୍ତା ଆସିସାରିଛି, କିନ୍ତୁ ଆହୁରି ବହୁତ ରାସ୍ତା ଆସିବାର ଅଛି।
ରାଜନୀତିରେ ପାଦ ଦେଇଛନ୍ତି, ଯେମିତି ଅନେକ କିଛି ଲୋକଙ୍କ ସେବା ମଧ୍ୟ ଆପଣଙ୍କର କରିବାର ମନସ୍ଥ କରିଛନ୍ତି। ତ ଆଗକୁ କ'ଣ ଆପଣଙ୍କ ମତରେ କ'ଣ ଚ୍ୟାଲେଞ୍ଜ ଆପଣଙ୍କ ରହିବ ବା କ'ଣ ସେ ନେଇ ଭାବିଛନ୍ତି?
ମୁଁ ଜୀବନରେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାମ କରିଛି ଆଉ ବର୍ତ୍ତମାନ କିଛି ବର୍ଷ ହେଲା।
କେବଳ ଆପଣ ଜଣେ ମହିଳା, ସେଥିପାଇଁ ଆପଣଙ୍କୁ ଅଧିକ କିଛି ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ। ଏଇଟା ମୁଁ ପରିଷ୍କାର ଭାବେ କହିବି। ଏଇଟା ଗୋଟେ ପୁରୁଷ ପ୍ରଧାନ ଦେଶ। ମୋ ଘରୁ ମୋତେ I get 100% support, my husband will support me 100%, my children will encourage me, inspire me, they will appreciate my work. କିନ୍ତୁ ସମାଜଟା ହେଉଛି ଗୋଟେ ପୁରୁଷ ପ୍ରଧାନ ସମାଜ, ଯେଉଁଠି ସେମାନେ 10 କଲେ ନିଜକୁ ପ୍ରୁଭ୍ କରିପାରିବେ, ସେଇଠି ମୋତେ ସେଠି 50 କରିବାକୁ ପଡ଼ିବ। ଆଉ ଏଇଟା ମୋ ପାଇଁ ନୁହେଁ, ପ୍ରତ୍ୟେକଟା ନାରୀ, ପ୍ରତ୍ୟେକଟା ମହିଳା ଯେତେବେଳେ ସେ ବାହାରେ ସମାଜରେ କିଛି ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛି ମେନ୍ ସାଙ୍ଗରେ, ତାର ଗୋଟେ ସଂଘର୍ଷମୟ ଜୀବନ। ସେଥିପାଇଁ ମୋତେ ମଧ୍ୟ କରିବାକୁ ପଡ଼ିବ। ଆଉ ମୋର ଏଇଠି ମିଶନ ହେଉଛି ଜେଣ୍ଡର ପ୍ୟାରିଟି। ଆଣ୍ଡ ମୁଁ ଜେଣ୍ଡର ପ୍ୟାରିଟି ଯେତେ ପର୍ଯ୍ୟନ୍ତ ଓମେନ୍ ଇକ୍ୱାଲିଟି ଏଇ ସମାଜରେ ଆସିବ ନାହିଁ, ମୋର ସଂଘର୍ଷଟା ଜାରି ରହିବ। ସେଥିପାଇଁ ମୁଁ ଜାଣିଛି କି ମୋର ସଫଳତା ମୋର ଏଇ ଜୀବନ କାଳରେ ଆସିବାର ଦେଖାଯାଉ ନାହିଁ ଦୂର ଦୂର ପର୍ଯ୍ୟନ୍ତ, କିନ୍ତୁ ଗୋଟେ ପଜିଟିଭ ଡିଷ୍ଟିଂଟିଭ ଚେଞ୍ଜ ଡେଫିନେଟଲି ଆସିବ ମୋର ଜୀବନ କାଳରେ। ଏଇଠି ମୁଁ କହି ରଖିବାକୁ ଚାହେଁ ଆଉ ଥରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ୟୁନାଇଟେଡ୍ ନେସନ୍ ଓମେନ୍ ଅର୍ଗାନାଇଜେସନରେ ରେକଗ୍ନାଇଜ୍ଡ ହେଇଛନ୍ତି just because he has done a lot for women of Odisha. ଏମିତି ବହୁତ କମ୍ ଟଲ୍ ଲିଡର ଅଛନ୍ତି ଯେଉଁମାନେ କି they have been recognized by United Nation Women Organization. So this is one good step our government has taken and I really appreciate it.
Madam Padmini Sahu, ଆମେ ଯେତେବେଳେ ମହିଳା ଏବଂ ପୁରୁଷଙ୍କର କଥା ଆସେ, ଆମେ ଡିସ୍କ୍ରିମିନେସନର କଥା କୁହେ, କିନ୍ତୁ ମୁଁ ତ ମନେ କରେନି ଡିସ୍କ୍ରିମିନେସନ, ଗୋଟେ ଏକ୍ସପ୍ଲୋଟେସନ, ଅତ୍ୟାଚାର କରାଯାଉଛି ମହିଳାଙ୍କ ଉପରେ। ଏହା ପାତର ଅନ୍ତର ନୁହେଁ। ଯଦି ପାତର ଅନ୍ତର ଥାନ୍ତା, ତାହେଲେ ଆମ ମନ୍ଦିରମାନଙ୍କରେ ଆମେ ପୂଜା କରୁନଥାନ୍ତେ ନାରୀକୁ, ନାରୀକୁ ଶକ୍ତି ଭାବରେ ଉପାସନା କରୁନଥାନ୍ତେ। ମୋର ମୂଳ ପ୍ରଶ୍ନ ଏହା ହେଉଛି, ପ୍ରକୃତରେ ଏଇ ଯେଉଁ ପ୍ରଭେଦ, ତାର କାରଣ ମଧ୍ୟ ଅନେକ ସଙ୍କୋଚ ରହୁଛି, ଯେଉଁଟା ଆମେ ନିର୍ଦ୍ୱନ୍ଦ୍ୱରେ କହିପାରୁଛେ ପୁରୁଷ ପିଲା, ଗୋଟେ ଝିଅ କହିପାରୁନି। ସାଧାରଣତଃ ଆପଣଙ୍କର ପ୍ୟାଡ଼ମ୍ୟାନ୍ ଫିଲ୍ମ ବାହାରିଲା, ତାକୁ ଆମେ ଅନେକ ସଙ୍କୋଚ କରୁଛେ। ମସଲ୍ସ ପାୱାରରେ ନାରୀମାନେ କୌଣସି ନା କୌଣସି ଜାଗାରେ ପୁରୁଷ ଠାରୁ ଦୁର୍ବଳ ରହୁଛନ୍ତି। ତାର ଗୋଟେ ପ୍ରଭାବ ପଡ଼ୁଛି କି, ଯାହାଦ୍ୱାରା ଆମେ ନାରୀ ଏବଂ ପୁରୁଷକୁ ସମାନ ଜାଗାରେ ସମାନ ଭାବରେ ଦେଖିପାରୁନେ?
ଦେଖନ୍ତୁ, ଏଇ ଯେଉଁ କଥା ଆପଣ କହିଲେ, ତାର ମାନେ ଆମେ କିଛି ଡିଫରେନ୍ସେସ୍ ଆମ ଭିତରେ ରହୁଛି ବୋଲି ଆପଣ ସେଟା କହୁଛନ୍ତି, ଯୋଉଟା ବାୟୋଲୋଜିକାଲ ଡିଫରେନ୍ସେସ୍ ରହିଲା, ଯୋଉଟାକୁ ଆପଣ ମସଲ ପାୱାର ବୋଲି କହୁଛନ୍ତି, ସେଇଟା like we have been built in the similar way. ଯୋଉଟାକ ମସଲ ଅଛି, ପୁଅମାନେ ମସ୍କୁଲାର ଅଛନ୍ତି, ତ ଝିଅମାନଙ୍କର ଫେମିନାଇନ୍ କ୍ୟାରେକ୍ଟର ଅଛି। ଆପଣ ଯଦି ମୋ ଭାବରେ ପଚାରିବେ, ଜଣେ ପୁଲିସ ଅଫିସର ଭାବରେ ମୁଁ କହିବି କି ଯାହା କଣ୍ଡିସନ୍ସରେ ଆମର ମାନେ ଆମର ମେଲ୍ ଅଫିସର ମାନଙ୍କ ପାଇଁ ଥିଲା, ସେ similar type of conditions lady officer ମାନଙ୍କ ପାଇଁ ଥିଲା। We have proved it. କିନ୍ତୁ ଏଇଟାକୁ ମୁଁ ଏକଦମ ସେ ମାନେ ମନା ବି କରିବିନି କି ଆମର ମସ୍କୁଲାର ବିଲ୍ଟଅପ୍ରେ ଡିଫରେନ୍ସେସ୍ ଅଛି। ସେଇଭଳିଆ ଯଦି ଆପଣ ଦେଖିବେ ଇମୋସନାଲ ବିଲ୍ଟଅପ୍, ଯଦି ଆପଣ କିଛି ଗୋଟେ କମ୍ପାସନର ଗ୍ରାଉଣ୍ଡ ଦେଖିବେ, କିଛି ଏମ୍ପାଥିର ଗ୍ରାଉଣ୍ଡ ଦେଖିବେ, I think ସେଇ କଣ୍ଡିସନରେ the lady officers can perform better than male officers. ଯଦି କୌଣସି ଗୋଟେ ଜାଗାରେ we have been built in the similar way, we have ଆମ ପାଖରେ କିଛି ଅଲଗା ଉପାୟରେ ପାୱାର ବି ଅଛି ଅଧିକା।
ବିଲକୁଲ।
That is one thing apart. ଆଉ ଗୋଟେ ଯୋଉ କହିଲେ ଆପଣ ସଂକୋଚର କଥା, ତାର କ'ଣ ସଂକୋଚ ରହୁଛି, ସେଇଟାକୁ ଆମେ କହିବା ଯେମିତି ଏଇ ସଂକୋଚର କଥାରେ ମୁଁ କହିବାକୁ ଚାହିଁବି, ହଁ, ସେଇଟା ଗୋଟେ ହେଇଛି ଡିପଲି ଇନଗ୍ରେଣ୍ଡ। ମୁଁ ଯେମିତି ଆଗରୁ କହିଛି, ଏଇଟା ଖାଲି ସୋସାଇଟିରେ ଯୋଉ ହେଇଛି ସେଟା ଖାଲି ପୁରୁଷମାନଙ୍କ ମନରେ ନାହିଁ, ଏଇଟା ନାରୀମାନଙ୍କ ମନରେ ବି ଅଛି। କୋଉଠି ନା କୋଉଠି ଆଜିର ସମାଜର ସମସ୍ତ ନାରୀ ବି ଏଇଟା ଆକ୍ସେପ୍ଟ କରୁଛନ୍ତି କି we are not at par with male, ମାନେ ପୁରୁଷମାନଙ୍କ ସହିତ। ଯୋଉଟା ଏଇଟା ବହୁତ ଭଲ କଥା କି କିଛି ନାରୀ, ଯେମିତି ମ୍ୟାଡାମ ହୁଅନ୍ତୁ, ମୁଁ ହୁଏ, ଆମେମାନେ ସିମ୍ବଲିକ, ବହୁତ ସାରା ନାରୀ ଅଛନ୍ତି ସମାଜର, ସେମାନେ ଆଗକୁ ଆସିଲେଣି, ନିଜର ଅଧିକାର ପାଇଁ ଲଢ଼େଇ ବି କରିବା ଶିଖିଲେଣି। ତ ସେଇଟା ଗୋଟେ ଉପାୟ। ଏଇଟା ଯେହେତୁ ଗୋଟେ ସୋସିଆଲ ପ୍ରୋବ୍ଲେମ ଅଛି, ଏଇଟା ଆଜି କିମ୍ବା କାଲିରେ ତ ସଲ୍ୟୁସନ ହେଇପାରିବ ନାହିଁ, it will take time.
ଏ ଗୋଟେ process.
ତ ଏଇ ପ୍ରୋସେସର ଅଲରେଡି ଆପଣ ଯେମିତି କହିଲେ ତାର ବିଗିନିଂ ହେଇସାରିଛି। That is a thing for us to celebrate, ମୁଁ ଏଇଟା କହିବି।
ନିଶ୍ଚିତ ଭାବେ ଏଇ ଯେମିତି କହିଲେ କି ସୋସିଆଲାଇଜେସନ ପ୍ରୋସେସ୍ ଯୋଗୁଁ ଏଇଟା ହେଇଛି, ତ ପରିବାରର କ'ଣ ଭୂମିକା ରହିଛି? ଗୋଟେ ଏ ପ୍ରକାର ମାନସିକତା ପ୍ରଥମେ ନିଜକୁ ମହିଳାଙ୍କ ଭିତରେ ପରିବର୍ତ୍ତନ କରିବାକୁ ପଡ଼ିବ, ତ କ'ଣ ରହିଛି ଭୂମିକା ପରିବାର?
ବିଲକୁଲ, ମୋର ସେଇ ହିଁ ପ୍ରଶ୍ନ, କାରଣ ମୁଁ ପ୍ରଥମ ଶିକ୍ଷା ପାଏ ମା ଠାରୁ, ଆଉ ମା ଜଣେ ହେଉଛି ମହିଳା।
ନିଶ୍ଚିତ ଭାବେ।
ମା ମୋତେ କେଉଁ ଭଳି ଶିକ୍ଷା ଦେବ, ମୋର ଯେତେବେଳେ ମସ୍ତିଷ୍କ ପୁରା ଖାଲି, ମୋ ମା ମୋ ମନ ଭିତରେ କ'ଣ ପୂରେଇବ ତାହା ମଧ୍ୟ ଜୀବନ ସାରା ଗୁରୁତ୍ୱ ରଖେ।
ଏକ୍ଜାକ୍ଟଲି।
ନିଶ୍ଚିତ ରୂପରେ ଆପଣ ଠିକ କଥା କହୁଛନ୍ତି। ପରିବାର ହିଁ ଆମର ପ୍ରଥମ ଚାଟଶାଳୀ ଆଉ ମା ହେଉଛନ୍ତି ପ୍ରଥମ ଶିକ୍ଷକ। ସେଇ ଦୃଷ୍ଟିରୁ ମା ଯେମିତି ଶିକ୍ଷା ଦେଲେ ସେଇ ଅନୁସାରେ ବଢେଇବ। ଆଉ ମାଙ୍କ ବାଦ ବି ଆମେ ପରିବାର ମାନେ ସମାଜରୁ ବଡ଼ ହେଲା ପରେ ସ୍କୁଲ ଯାଇ ଏଜୁକେସନ ସିଷ୍ଟମରୁ ବହୁତ କିଛି ଶିକ୍ଷା କରୁଛେ। ମୁଁ ଏଇ ସମୟରେ କହିବି, ମୋ ମା, ମୁଁ ଆଜି ଯେତିକି ଫ୍ୟାସିଲିଟି ପାଇଛି ସମାଜରୁ ହଉ ପରିବାରରୁ ହଉ, ମୋ ମା ସେତିକି ଫ୍ୟାସିଲିଟି ପାଇନଥିଲେ। There was up to a certain period of time ଯେତେବେଳେ ମୁଁ ମାନେ ମୋର ଏଜୁକେସନ ମୋତେ ଏମ୍ପାୱାର କରୁନଥିଲା, ମୋ ମା ମୋତେ ଯାହା ଶିଖେଇଥିଲେ ମୁଁ ସେଇଟା ବୁଝିଥିଲି। ଆଜି ଯେତେବେଳେ ମୁଁ ଏମ୍ପାୱାର୍ଡ ନିଜେ, there is no limit. ମୁଁ ବି ମୋ ମାଙ୍କୁ ଶିଖେଇ ପାରିବି, ତାଙ୍କର ଚିନ୍ତାଧାରାରେ ପରିବର୍ତ୍ତନ କରିପାରିବି। ତ ଯେତିକି ମାନେ ମା ମାନେ ଫ୍ୟାସିଲିଟେଟ୍ କରିବେ, ମୋ ମା ଯେତିକି ପଢ଼ିଥିଲେ ମୁଁ ସପୋଜ ତାଙ୍କଠାରୁ ବେଶୀ ପଢ଼ିଲି, ଦେନ୍ I'm more empowered. ଆମକୁ ଏଇଟା give back to the society ବି କରିବାର ଅଛି, ଆମକୁ ଅନ୍ୟମାନଙ୍କ ଭିତରେ ଇନଗ୍ରେନ୍ କରିବାର ଅଛି କି ସେଇଟା ଗୋଟେ କିଛି ଆମ ପାଇଁ ହର୍ଡଲ ନାହିଁ ଆଉ ଆମକୁ ତାକୁ ଆଗକୁ ବଢ଼ିବାକୁ ପଡ଼ିବ। ଯୋଉ ଲେଡି ମାନେ ଯେମିତି ଆମେମାନେ ଯଦି not only ମା, ଯଦି ମୁଁ କାହା ପାଇଁ ପ୍ରେରଣାର ଉତ୍ସ ହେଇପାରେ କିମ୍ବା ଯୋଉ ନାରୀମାନେ ସଫଳ ହଉଛନ୍ତି ସେମାନେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇ ପାରନ୍ତି, ତାହେଲେ ବି ମୁଁ ଭାବୁଛି ଏଇଟା ମାନେ ଆମେ ତ୍ୱରାନ୍ୱିତ କରିପାରିବା ଏଇ ପ୍ରୋସେସଟାକୁ।
ଆଜ୍ଞା, କ'ଣ କହିବେ ମମତା ମ୍ୟାଡ଼ାମ ଏ ଦିଗରେ ପରିବାରର ଭୂମିକା? ଯେମିତି ବିଭୁ କହିଲେ କି ପିଲାଟି ଯେତେବେଳେ ବଡ଼ ହେଉଛି, ସେଇ ଯେଉଁ ଛୋଟ ଛୋଟ ଧାରଣା କି ପୁଅଟିଏ ଏହା କରିବନି ବା ଝିଅ ପିଲା ତ ଏହା କରନା, ସେଇ ଯେଉଁ ଛୋଟ ଛୋଟ ଧାରଣା ଯେଉଁଟାକି ଆମେ ସୋସିଆଲାଇଜେସନ ପ୍ରୋସେସ୍ ମାଧ୍ୟମରେ ବଡ଼ କରିବା ମାଧ୍ୟମରେ ପିଲାଙ୍କ ଭିତରେ ଭର୍ତ୍ତି କରୁଛେ, ସେ ପ୍ରକାର ଧାରଣା କେତେ କେତେ ଦୂର ତାକୁ ଦୂର କରିବାରେ ପରିବାରର ଭୂମିକା ରହିଛି କେମିତି?
ଏଇଟା ଗୋଟେ ବାଇ ବର୍ଥ ବି ଆସେ ଆଉ ଗୋଟେ ବାଇ ଏଜୁକେସନ୍ ବି ଆସେ। ଯେମିତି ମ୍ୟାଡ଼ାମ୍ କହିଲେ କି ମା ହେଉଛନ୍ତି ପ୍ରଥମ ଶିକ୍ଷକ ଆଉ ପରିବାର ହେଉଛି ପ୍ରଥମ ଚାଟଶାଳୀ, ମୁଁ ପୁରା ଏଗ୍ରି କରେ। ମା ଯେମିତି ପିଲାଟାକୁ ଗ୍ରୁମ୍ କରେ, ସେ ସେଇଭଳିଆ ହିଁ ମୋଲ୍ଡ ସେପ୍ରେ ମୋଲ୍ଡ ହୁଏ। ମୋର ଦୁଇଟି ପୁଅ, ମୁଁ ତାଙ୍କୁ ଛୋଟବେଳୁ ଗୋଟେ ଜିନିଷ କହିଛି କି ବାହାରେ ତମେ ଯେତେବେଳେ ଯେଉଁ ଝିଅକୁ ଦେଖିବ, ତାକୁ ଗୋଟେ ସମ୍ମାନ ଆଖିରେ ଦେଖିବ। ଆଉ ଗୋଟେ ଝିଅ ଯଦି ତୋତେ ପିଟିଲା, ସାନବେଳେ ପିଲାମାନେ ବହୁତ ମାରାମାରି ହୁଅନ୍ତି, ମୁଁ କହିଲି ଯଦି ଝିଅଟେ ପିଟିଲା ତାକୁ ବାଡ଼େଇବୁନି। ତ ମୋ ପିଲାମାନେ କାନ୍ଦିକି ପଳେଇ ଆସିବେ, ମା ତାକୁ ମୋତେ ବାଡ଼େଇଲା। ମୁଁ କହିବି କୌଣସି କଥା ନାହିଁ। ତ ଏବେ ସେମାନେ ବଡ଼ ହେଇଛନ୍ତି। ମୋ ବଡ଼ ପୁଅଟା ଆଜି 22 ବର୍ଷ ହେଲାଣି, he is a pilot in America. ମୋତେ ଲାଗୁଛି ମୁଁ ଗୋଟେ ବହୁତ ଭଲ ମା ହେଇକି ଭଲ ଗ୍ରୁମ୍ କରିଛି, but they are very courageous again, very very courageous in the sense.
ବିଲକୁଲ।
ମୁଁ ବି ମଧ୍ୟ ଯେତେବେଳେ ମୁଁ କେବେ ବି ମୁଁ ଯେତେବେଳେ କ୍ଲାସ୍ 8ରେ ପାଠ ପଢ଼ୁଛି, ମୋ ମା ମଧ୍ୟ ମୋତେ ସେଇଭଳିଆ ଗୋଟେ କହିଥିଲେ କି you are independent. ମୋର ବାପା ମାଆର ଯେତେ ସକ୍ଷମ ଥିଲା ମୋତେ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ, ପାଠ ପଢ଼ିବା ପାଇଁ, ସେଇ ସମୟରେ ଯାହା ଯାହା ଆଭେଲେବିଲିଟି ଥିଲା, they have given me that. ଆଉ ଇନ୍ that we ଯେମିତି 8 କ୍ଲାସ୍ରେ ପାଠ ପଢ଼ୁଛି, ମୁଁ ବାବାଙ୍କ ସ୍କୁଟର ଚଲାଉଛି, ବାହା ହେଇକି ଗଲି, I took my husband's bike. And ଏଇଟା ଯେଉଁଟା ଗୋଟେ, ଏଇଟା ହେଉଛି ଇନବିଲ୍ଟ ଜିନିଷ, ଆଉ ମା ମୋତେ ସେଇଟାକୁ ବିକଶିତ କରିଛନ୍ତି।
ଶିକ୍ଷା ଆଜ୍ଞା, ବିଲକୁଲ।
ତ ଘର ହେଉଛି ଗୋଟେ ପରିବାର, ମାଙ୍କର ବହୁତ ରୋଲ୍ ରହିଛି। ମୁଁ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, ପ୍ରତ୍ୟେକଟି ମାଆଙ୍କୁ, ପୁଅକୁ ଝିଅକୁ, ଦୁଇ ଜଣଙ୍କୁ, ଉଭୟଙ୍କୁ ଗୋଟେ ଏମିତି ଶିକ୍ଷା ଦିଅନ୍ତୁ କି ଜେଣ୍ଡର ପ୍ୟାରିଟି ଆମ ସମାଜରେ ଯେମିତି ପ୍ରିଭେଲ୍ କରିବ, ଏଷ୍ଟାବ୍ଲିଶ କରିବ, ଆଉ ନାରୀମାନଙ୍କର ଯେଉଁ ସମ୍ମାନଟା ସେମାନେ ଛାଡ଼ି ଦେଇ ଆସିଛନ୍ତି କିମ୍ବା ହଜି ଯାଇଛି। ନାରୀମାନେ ଆଗେ ଗୋଟେ ଦେବୀ ରୂପରେ ପୂଜା ହେଉଥିଲେ ଆଉ ଏବେ ସେମାନଙ୍କୁ ଭ୍ରୂଣ ହତ୍ୟା କରାହେଉଛି। ଏଇ ଜିନିଷଟା ଯଦି ମା ଚାହିଁବ, ଘରେ ଘରେ ପରିବର୍ତ୍ତନ ଆଣିପାରିବ।
ତାହେଲେ ସବୁଥିର ମୂଳରେ ଆମେ କହିପାରିବା ଶିକ୍ଷା। ଯଦି ଉଚିତ ଶିକ୍ଷା, ସତ୍ ଶିକ୍ଷା ମିଳେ, ତାହେଲେ ନାରୀ ସଶକ୍ତିକରଣ ହୋଇପାରିବ, ନାରୀ ଆହୁରି ଆଗକୁ ଯାଇପାରିବେ ଏବଂ ଯେଉଁ ଆମେ ସମାନତାର କଥା କହୁଛେ, ସେ ସମାନତା ଆପେ ଆପେ ବୋଧେ ଚାଲି ଆସିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ମମତା କୁଣ୍ଡୁ ଏବଂ ମ୍ୟାଡ଼ାମ୍ ପଦ୍ମିନୀ ସାହୁ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ମହିଳା ଦିବସରେ ଅନେକ କଥା ମଧ୍ୟ କହିଲେ ଏବଂ ଆଶା କରିବା ଯେଉଁ ଅବହେଳିତ ମହିଳାମାନେ ରହିଯାଇଛନ୍ତି, ସେମାନେ ସଶକ୍ତିକରଣ ହୁଅନ୍ତୁ, ସେମାନେ ସଶକ୍ତ ହୁଅନ୍ତୁ ଏବଂ ସମାଜର ମୁଖ୍ୟ ଧାରାରେ ସେମାନେ ନିଜକୁ ସାମିଲ କରନ୍ତୁ। ପୁଣି ଥରେ ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ। ବିଭୁ, ଯେହେତୁ ସମୟ ଶେଷ ହୋଇ ଆସିଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।